ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଅନ୍ତର୍ଗତ 11 ନମ୍ବର ୱାର୍ଡ ଭାଲୁଗୁଡ଼ା ସାହିରେ ବସବାସ କରନ୍ତି କୁନି ଝିଅ ମାନିନୀ ହରିଜନଙ୍କ ପରିବାର। ବୟସ ମାତ୍ର 3 ବର୍ଷ। ପିତା ରାମଧର ହରିଜନ ଓ ମା ଜୟନ୍ତୀ ହରିଜନ। ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ। ବାପା ରାମଧର ହରିଜନ କୁଲି ମଜୁରିଆ କାମ କରି ନିଜ ପରିବାରର ଭରଣ ପୋଷଣ କରନ୍ତି। ବିଗତ 4 ମାସ ପୂର୍ବେ କୁନି ଝିଅ ମାନିନୀର ଗୋଡ଼, ହାତ ଓ ମୁହଁ ଧୀରେ ଧୀରେ ଫୁଲିବାରେ ଲାଗିଲା। ଏହା ଦେଖି ବାପା ରାମଧର ଚିକିତ୍ସା ନିମନ୍ତେ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କୁନି ଝିଅର କିଡନୀରେ ସମସ୍ୟା ଥିବା କଥା ଡାକ୍ତର କହିଥିଲେ। କିଛି ଉପାୟ ନ ପାଇ ଶେଷରେ ବାପା ରାମଧର ହରିଜନ ନିଜ ଘରେ ପାଳିଥିବା କିଛି ଛେଳି ଓ ବଳଦକୁ ବିକ୍ରି କରି କିଛି ଅର୍ଥ ଯୋଗାଡ଼ କରି ସେଠାରୁ କୁନି ଝିଅ ମାନିନୀକୁ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ସେଠାରୁ ଡାକ୍ତର ତାଙ୍କୁ ଅନ୍ୟତ୍ର ଚିକିତ୍ସା ନିମନ୍ତେ ପରାମର୍ଶ ଦେଇଥିଲେ। ରାମଧର ହରିଜନ ପାଖରେ ସବୁ ଟଙ୍କା ପଇସା ସରିଯାଇଥିଲା। ଫଳରେ କିଛି ଉପାୟ ନ ପାଇ କୁନି ଝିଅ ମାନିନୀ ହରିଜନକୁ ନିଜ ଘର ଉମରକୋଟକୁ ନେଇ ଆସିଥିଲେ। ମାନିନୀଙ୍କ ଚିକିତ୍ସାରେ ବାଧକ ସାଜିଲା ଗରିବ ଅବସ୍ଥା। ଯଦି କୁନି ଝିଅ ମାନିନୀକୁ ସରକାରଙ୍କ ତରଫରୁ କିଛି ସହାୟତା ମିଳେ, ତାହେଲେ କୋମଳମତୀ ମାନିନୀର ଜୀବନରେ ପୁନଶ୍ଚ ଖୁସିର ଲହରୀ ପ୍ରସ୍ଫୁଟିତ ହେବ ଏବଂ ଝିଅର ମୁହଁରେ ଖୁସି ଫେରିଲେ ପରିବାରରେ ମଧ୍ୟ କିଛି ମାତ୍ରାରେ ଦୁଃଖ ଲାଘବ ହେବ ବୋଲି କୋହଭରା କଣ୍ଠରେ ନିଜର ପ୍ରତିକ୍ରିୟା ରଖିଛନ୍ତି ମାନିନୀର ମା ଜୟନ୍ତୀ ହରିଜନ।
ଉମରକୋଟ ଭାଲୁଗୁଡ଼ା।
କି ନା?
ଜୟନ୍ତୀ ହରିଜନ।
କଣ ହେଇଛି ତମର ଝିଅର?
ମୋ ଝିଅକୁ ଉମରକୋଟ ଗଲେ କିଡନୀ ପ୍ରୋବ୍ଲେମ୍ କରିବେ, ନବରଙ୍ଗପୁର ନେଇଥିଲେ କିଡନୀ ପ୍ରୋବ୍ଲେମ୍ କରିବେ। ପଇସା ପତ୍ର ଯେତିକି ଥିଲା ସବୁ ସରିଗଲା। ମୋ ପାଖରେ ପଇସା ପତ୍ର ନାହିଁ। ଆଣିକରି 8 10 ଦିନ ଗଲା, ବସି ପଡ଼ିଛି, ପଇସା ନାହିଁ। ମୋ ଝିଅକୁ ଟିକେ ସାହାଯ୍ୟ କରିବ ବୋଲି ମୁଁ କହୁଛି।
MLA ଆଜ୍ଞାକୁ ଯାଇଥିଲ ପାଖକୁ?
ମୋ ପାଖରେ ତ ପଇସା ପତ୍ର ନାହିଁ କିଛି, ଗରିବ ଲୋକ, ମୁଁ କେଉଁଠି ନେବି, କେମିତି କରିବି, ମୋର ବୁଦ୍ଧିକୁ ବିଗା ଯାଉଛି।
କଣ?
ଚଞ୍ଚଳା ହରିଜନ।
ଏଟା କୋଉ ଗାଁ?
ଉମରକୋଟ ଭାଲୁଗୁଡ଼ା।
ଆଚ୍ଛା, ତମର ଭଉଣୀର କଣ ହେଇଛି?
ଭାଲୁଗୁଡ଼ା ମେଡ଼ିକାଲରେ କହିଲେ କି କିଡ଼ନୀ ଖରାପ, ଜର୍ମାନ ହସ୍ପିଟାଲରେ ବି କହିଲେ କିଡ଼ନୀ ଖରାପ। ହେଲେ ତ ଆମେ ଗରିବ ଲୋକ, ନେଇଥିଲୁ ଯେ ପଇସା ପତ୍ର ବି ସବୁ ସରିଗଲା। ଏବେ ଟିକେ ତୁମ ସାହାଯ୍ୟ ଟିକେ।
ସରକାରର ସାହାଯ୍ୟ ହେଲେ ଭଲ ହୁଅନ୍ତା।
ସରକାରର ସାହାଯ୍ୟ ଟିକେ ଭଲ ହୁଅନ୍ତା।
ଏ ବିଷୟରେ ଜଣେଇଥିଲ MLA କିମ୍ବା କାହାକୁ ଜଣେଇଥିଲ?
ନାଇଁ, ଜଣାଇନୁ।
ମୋ ନାଁ ପୁଷ୍ପାଞ୍ଜଳି, ଉମରକୋଟ, ଆମର ସାହି ଭାଲୁଗୁଡ଼ା। ଆଜ୍ଞା, ଶିଶୁଟି 4 ମାସ ହେଲା ବହୁତ ଯନ୍ତ୍ରଣା ପାଉଛି ଆଜ୍ଞା। ଏଠି ଦେଖେଇଲେ, ସାର୍ଙ୍କୁ ବି ଦେଖେଇଲେ, ଶେଷରେ ସେ କୋରାପୁଟ ନିଅ ବୋଲି କହିଲେ। କିନ୍ତୁ ସେମାନେ ଶୁଣିଲେ ଜର୍ମାନୀରେ ଭଲ ଟ୍ରିଟମେଣ୍ଟ ହେଉଛି ବୋଲି ଗୋଟେ ଥର ନେଲେ, ବହୁତ ଦିନ ଦେଖେଇଲେ, ଦେଖେଇଲା ପରେ ଟିକେ କମିଗଲା। ସେ ପୁଣି ଥରେ ଆଉ ଥରେ ନେଲା, ଆଉ ଥରେ କମିଗଲା। ଏମିତି ହେଇକି ଶିଶୁଟି କିନ୍ତୁ ଆଉ ଭଲ ହେଲା ନାହିଁ। ତାଙ୍କର ଆର୍ଥିକ ଅଭାବରୁ ସେ କୌଣସି ମେଡ଼ିକାଲକୁ ମଧ୍ୟ ନେଇପାରୁନାହାନ୍ତି। ଏମିତିକି ତାଙ୍କ ପାଖରେ ଯିବା ଆସିବା ପାଇଁ ପଇସା ମଧ୍ୟ ନାହିଁ। ଶିଶୁଟି ବହୁତ ଯନ୍ତ୍ରଣା ପାଉଛି। ଆମେ ତାଙ୍କ ପଡ଼ୋଶୀ ଘର, ଆମେ ଦେଖି ଆସୁଛୁ ଶିଶୁଙ୍କୁ, କହୁଛୁ କି ନିଅ ତାଙ୍କୁ ଟିକେ କଟକ ଟିକେ ନିଅ କି ଭୁବନେଶ୍ୱର ଟିକେ ନିଅ ବୋଲି କହୁଛୁ, କିନ୍ତୁ ସେ ବିଲକୁଲ ଆର୍ଥିକ ସହାୟତା ନାହିଁ କହିକି ସେ ରହିଯାଉଛନ୍ତି ସେମିତି। ଆଉ ସରକାରଙ୍କ ସହାୟତା ବି ଏପର୍ଯ୍ୟନ୍ତ କିଛି ମିଳିନାହିଁ ତାଙ୍କୁ। ଟିକେ ଦୟାକରି ଶିଶୁଟିକୁ ସରକାରଙ୍କ ସହାୟତା ମିଳିଲେ ଶିଶୁଟି ବଞ୍ଚି ଯାଇଥାନ୍ତା ସାର୍। ବହୁତ କଷ୍ଟ ପାଉଛି ଶିଶୁଟି, ବହୁତ ଯନ୍ତ୍ରଣା ପାଉଛି ଶିଶୁଟି, ଆମେ ଦେଖି ଆସୁଛୁ।
ଅଛି ଭାଇନା, ଉମରକୋଟ ଭାଲୁଗୁଡ଼ାର ଲୋକ ଭାଇନା ମୁଇଁ।
ଆପଣଙ୍କ ନାଁ କ'ଣ?
ରାମଧର ହରିଜନ ଭାଇନା।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ଝିଅର?
ଆମର ଝିଅର ବେଶୀ ଅସୁବିଧା ଅଛି ଭାଇନା। କେତେ ହସ୍ପିଟାଲରେ ବୁଲିଲି ବି ସେ କାମ ହେଉନାହିଁ। ମୋତେ ଟିକେ ତୁମର ତରଫରୁ ଟିକେ ସାହାଯ୍ୟ ହେଇଥିଲେ ମୋତେ ଭଲ ହେଇଥାନ୍ତା ବୋଲୁଥିଲି।
କ'ଣ ହେଇଛି ଝିଅର?
ଝିଅର ଦେଖୁଛ କି ନାଇଁ, ପ୍ରୋବ୍ଲେମ୍ ପୁରା ଆଖି ଚାଖି ପୁରା କିଡ଼ନୀ ପ୍ରୋବ୍ଲେମ୍ଟା ଅଛି। ଆଗରେ ହସ୍ପିଟାଲ ଯାକ ପୁରା ବୁଲାଇଲି, କିଛି କେଉଁ ଜାଗାରେ ମୋର କାମ ହେଲା ନାହିଁ। ଏବେ ମୋର ପାଖରେ ପୁରା ମୁଇଁ ଗରିବ ଲୋକ, ମୋର କିଛି କାମ ହେଉନାହିଁ। କେଉଁଠି ନେଲେ ବି କିଛି କାମ କରୁନାହିଁ। ମୋତେ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା ବୋଲୁଛି।
ଆଚ୍ଛା, ଝିଅର କ'ଣ ହେଇଛି ବୋଲି?
ଝିଅର କିଡ଼ନୀ ପ୍ରୋବ୍ଲେମ୍ ହେଇଛି ବୋଲିକି ଡକ୍ଟର ମୋତେ କହିଲା।
କୋଉଠି ନେଇଥିଲ?
ଜର୍ମାନୀରେ ନେଇଥିଲି, ଆମର ଉମରକୋଟର ହସ୍ପିଟାଲରେ ବି ଭର୍ତ୍ତିରେ ଥିଲି।
କେତେ ବର୍ଷର ଝିଅ?
3 ବର୍ଷର ଝିଅ।
ଆଚ୍ଛା, ଏ ବିଷୟରେ କାହାକୁ ଜଣେଇଥିଲେ?
କାହାକୁ ଜଣାଇ ନାହିଁ ବୋଲେ ମୋର କର୍ତ୍ତବ୍ୟରେ ମୁଇଁ ଯେତିକି ପାରିଲି ସେତିକି କଲି। ଆର୍ ଏବେ ମୁଇଁ ପାରୁନାହିଁ। ମୋତେ ଟିକେ ଆମ ସରକାର ଟିକେ ସାହାଯ୍ୟ କଲେ ଭଲ ହେଇଥାନ୍ତା ବୋଲୁଛି।
ଧନ୍ୟବାଦ।
ଉମରକୋଟରୁ ସୁଶୀଲ ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।